ହଁ, ତ ଆକ୍ଚୁଆଲି ଦେଖନ୍ତୁ, ଆଜିକାଲି ଦୁନିଆରେ ନଲେଜ ଆଉ କମ୍ପାସନ୍ ଦୁଇଟା ଅଲଗା ଜିନିଷ। ଜ୍ଞାନ ଆଉ ଗୋଟେ ହେଉଛି ସହାନୁଭୂତି। ଜ୍ଞାନ ନଥିଲା, ଜ୍ଞାନ ଥିଲା କିନ୍ତୁ ସହାନୁଭୂତି ନଥିଲା ବୋଲି ୱାର୍ଲଡ଼ ୱାର୍ ହେଲା, କିନ୍ତୁ ଓଲଟା ପାଇଁ ପ୍ଲେଗ୍ରେ ଲୋକ ମଲେ, ରାଇଟ୍? ତ ଆଜିକାଲି ଦୁନିଆରେ ସେଜ୍ ଫାଉଣ୍ଡେସନ୍ ବି ଯାହା କରୁଛି, ଏଇଠି ମୋ ବହୁତ ଗୁଡ଼ାଏ ଫ୍ରେଣ୍ଡ ଆସୋସିଏଟେଡ଼ ଅଛନ୍ତି, ସେଇଥିପାଇଁ ମୁଁ ବି ଆସିଲି। ତ ବହୁତ ଗୁଡ଼ାଏ କ୍ୟାନ୍ସର ପେସେଣ୍ଟ ପାଇଁ ଭଲ କାମ କରୁଛନ୍ତି। ଇଭେନ୍ ଆଜି ଦୁଇଟା ପେସେଣ୍ଟକୁ ବି ହେଲ୍ପ କରାହେଲା। ତ ଭବିଷ୍ୟତରେ ବି ଏ ଧରଣର କାମ ରହୁ, ଲୋକଙ୍କର କମ୍ପାସନ୍ ରହୁ। ନହେଲେ ଆଜିକାଲି ଦୁନିଆରେ ଆମେ ଓଭର କନେକ୍ଟେଡ଼ ହେଇଗଲେଣି, କିନ୍ତୁ ଜଣଙ୍କ ପାଇଁ ଆଉ ଜଣଙ୍କ ପାଇଁ ଟାଇମ୍ ନାହିଁ। ଟିକେ ହେଲ୍ପ କଲେ ଦୁନିଆଟା ଭଲରେ ଆଗକୁ ଯିବ। Thank you.
Actually, Sage Foundation is doing a very commendable job and they are doing their best for the cancer patients. Not only that, the Janaushadhi Kendra is also associated with the Sage Foundation from a long period of time, and we are helping people, the below poverty line people as well as the common mass. ଆମେ common mass ମାନଙ୍କୁ ବହୁତ ହେଲ୍ପ କରୁଛୁ। ଆମେ ଟ୍ରାଏ କରୁଛୁ କି ସେମାନେ କେତେ ଦୂର କେତେ ସହଜରେ ମେଡ଼ିସିନ୍ସକୁ ବହୁତ ଭଲ କ୍ୱାଲିଟିରେ ଏବଂ କମ୍ ପଇସାରେ ସେମାନେ ପାଇପାରିବେ। ଜନୌଷଧିର ମେନ୍ ଏମ୍ ହେଉଛି ସେଇଟା ତ। ଏବଂ we have also helping the Sage Foundation in their each and every step to help the people, those who are needy, actual needy, and those who are really suffering from the cancer disease, because it is such a disease which is really very much, you can say that nobody has any words for that. So obviously I can say only one thing: please everyone come support us, and I'm obviously sure we can eradicate this from our society. Thank you.
Thank you.
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ବାଜପେୟୀ, ସେଜ୍ ଫାଉଣ୍ଡେସନର ଚେୟାରମ୍ୟାନ୍ କହୁଛି। ଆମେ ଆଜି ଗୋଟେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଆମର ମେନ୍ ଫୋକସ୍ ରହିଲା କ୍ୟାନ୍ସର ପିଲାମାନଙ୍କୁ କିଛି ସହାୟତା, ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁକି। ସେ ଆମର ବ୍ଲଡ଼ କ୍ୟାନ୍ସର ଭିକ୍ଟିମ୍ ଆସିଥିଲେ, ଆଉ ଗୋଟେ କୋଲୋନାଲ କ୍ୟାନ୍ସର ପେସେଣ୍ଟ ବି ଆସିଥିଲେ, ଆଉ ସେମାନଙ୍କୁ ଆମେ କିଛି ଆର୍ଥିକ ସହାୟତା ଦେଉଛୁ। ଏବଂ ସେଜ୍ ଫାଉଣ୍ଡେସନର ପ୍ରୟାସ ଜାରି ରହିବ। ଭବିଷ୍ୟତରେ ମଧ୍ୟ ଯେଉଁମାନେ ସବୁ କ୍ୟାନ୍ସର ପୀଡ଼ିତ ଲୋକମାନେ, ସେମାନଙ୍କୁ ଆମେ ସହାୟତା ପ୍ରଦାନ କରିବୁ। ଆଉ ମେନ୍ କଥା ହେଲା, ସଙ୍ଗୀତ ଗୋଟେ ଜିନିଷ ସମସ୍ତଙ୍କର ସବୁ ପ୍ରକାର ବର୍ଗର ଶ୍ରୋତାକୁ ବାନ୍ଧିକି ରଖେ। ତେଣୁ ଆମର ଆଜି ପ୍ରିୟ ଶ୍ରୋତାମାନଙ୍କ ପାଇଁକି ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ପ୍ରସ୍ତୁତ କରିଛୁ, ଆମର ଓଡ଼ିଶାର ମାନ୍ୟଗଣ୍ୟ ସଙ୍ଗୀତ ଭିତ୍ତିକ ଯେଉଁ ସିଙ୍ଗର ଆଉ ମ୍ୟୁଜିସିଆନମାନଙ୍କୁ ନେଇକିନା। ଆଉ ଏଇଟା ଆମର ଅଭିପ୍ରାୟ ରହିବ। ଆଗକୁ ଏଇ ଆମର ପ୍ରୟାସ ଜାରି ରହିବ। ଆଜି ମାନ୍ୟବର ଆମର ମେମ୍ବର ଅଫ୍ ପାର୍ଲାମେଣ୍ଟ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ଗେଷ୍ଟ ଥିଲେ, ଆଉ ଆମର ଭାଇସ୍ ଚାନ୍ସେଲର କିଟ୍ର ଶ୍ରୀଯୁକ୍ତ ହରେକୃଷ୍ଣ ଶତପଥୀ ସେ ଗେଷ୍ଟ ଥିଲେ।
କିଏ ଗେଷ୍ଟ ଥିଲେ ଆପଣଙ୍କର?
ଏବେ ଆମେ ବି କମିଶନର ପୋଲିସ ଶ୍ରୀଯୁକ୍ତ ସମେନ୍ଦ୍ର ପାଣିଗ୍ରାହୀ ସାର୍ ବି ଅଛି, ଉପସ୍ଥିତ ଆସି ରହିବେ। ଆଉ ଆମର ଚେତନ ସାର୍ ଥିଲେ। ଏବେ ଆଉ ଆମର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆମ ସହିତ ଉପସ୍ଥିତ ଅଛନ୍ତି ଏବେ।
ସେଜ୍ ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ। 5 ବର୍ଷ ହେଲାଣି ସେଜ୍ ଫାଉଣ୍ଡେସନ କ୍ୟାନ୍ସର, ବିଭିନ୍ନ ପ୍ରକାର ସୋସିଆଲ, ସାମାଜିକରେ କାର୍ଯ୍ୟକ୍ରମ କରିଆସିଛି ଏବଂ ଆଗକୁ ମଧ୍ୟ କରିବ। ଏଥିରେ ମାନେ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ସାଙ୍ଗରେ ମିଶିକି ମଧ୍ୟ କରିଛି। ନିଜେ ସେଜ୍ ଫାଉଣ୍ଡେସନ ନିଜେ ଏକୁଟିଆ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛି। କେବଳ ଭୁବନେଶ୍ୱରରେ ନୁହଁ, ବାଣପୁରରେ, ପୁରୀରେ, ଖୋର୍ଦ୍ଧାରେ, ବିଭିନ୍ନ ଜାଗାରେ ଯାଇକିରି ମଧ୍ୟ କାର୍ଯ୍ୟକ୍ରମ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଜ୍ ଫାଉଣ୍ଡେସନର ଏଇସବୁ କାର୍ଯ୍ୟକ୍ରମକୁ ଏତେ ଆମେ ଲୋକାର୍ପିତ କରିପାରିନଥିଲୁ। କିନ୍ତୁ ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବରେ ଗୋଟେ ନୋବେଲ କଜ୍, ଦୁଇଟି ବ୍ଲଡ଼ କ୍ୟାନ୍ସର ପୀଡ଼ିତ ଲୋକଙ୍କୁ ଆମେ ସାହାଯ୍ୟ ଦେଇ କିଛି ସଙ୍ଗୀତ ମାଧ୍ୟମରେ, ସଙ୍ଗୀତ ହେଉଛି ସବୁଠୁ ମଧୁର ଜିନିଷ, ଯେଉଁଥିରେ କି ସମସ୍ତଙ୍କର ଆତ୍ମା ମନକୁ ପବିତ୍ର କରିଦିଏ, ସେଇଭଳି ଏକ କାର୍ଯ୍ୟକ୍ରମକୁ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠାନ କରି ଆଉ ଏ ବାର୍ଷିକ ଉତ୍ସବକୁ ପାଳନ କରିବା ସାଙ୍ଗରେ କିଛି ଚ୍ୟାରିଟେବୁଲ୍ ପ୍ରୋଗ୍ରାମ ମଧ୍ୟ ଏଇଟା କରାଯାଇଅଛି। ଆଉ ଏଇଥିରେ ଆମର ଯେ ଚେୟାରପର୍ସନ ମମତା ବାଜପେୟୀ, ମୁଁ ଅଛି ମ୍ୟାନେଜିଂ ଡାଇରେକ୍ଟର, ତ ଆମେ ଦୁଇ ଜଣ, ତା ଛଡ଼ା ଆମ ସାଙ୍ଗରେ ଆମର ବହୁ ସାଙ୍ଗସାଥିମାନେ ମିଶିକିରି ଏଇ ସେଜ୍ ଫାଉଣ୍ଡେସନର କାର୍ଯ୍ୟକ୍ରମକୁ ଆଗେଇ ନେବାରେ ଆମକୁ ସାହାଯ୍ୟ ଏବଂ ସହଯୋଗ ମଧ୍ୟ କରିଆସୁଛନ୍ତି। ଆଗକୁ ପ୍ରୟାସ ରହିଛି। ଆଜି ଯେମିତି କାର୍ଯ୍ୟକ୍ରମରେ ଅମର ପଟ୍ଟନାୟକ ସାର୍ ଆସିକି କହିଛନ୍ତି, ବହୁତ ବହୁତ ଗଣମାନ୍ୟ ବ୍ୟକ୍ତିମାନେ ଆସି ପ୍ରତିଶ୍ରୁତି ଦେଇଛନ୍ତି ଆମକୁ ସାହାଯ୍ୟ କରିବେ। ତ ଆମେ ସ୍ପେଶାଲି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ, ମହିଳା, women empowerment, women health and awareness, ଏହା ଉପରେ ଆମେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ରଖିଛୁ। ସେଗୁଡ଼ିକୁ ଆଗକୁ ଧୀରେ ଧୀରେ କାର୍ଯ୍ୟକ୍ରମ କମ୍ପ୍ଲିଟ୍ କରିବୁ।
କେତେ ଜଣ ଅଛନ୍ତି?
ଆମ ସାଙ୍ଗରେ ବହୁତ ଲୋକ ଯୋଡ଼ି ହେଉଛନ୍ତି, ସେମିତି ଗଣିକିରି କହିପାରିବିନି। ବହୁତ ଜଣ ଅଛନ୍ତି ଯେଉଁମାନେ କି ନିଜ ସ୍ୱଇଚ୍ଛା ଭାବରେ ଆମ ସାଙ୍ଗରେ ମିଶିକି କାମ କରୁଛନ୍ତି। ବିଭିନ୍ନ ଭଲେଣ୍ଟିୟର ଅର୍ଗାନାଇଜେସନ୍ ମଧ୍ୟ ଆମ ସାଙ୍ଗରେ ମିଶୁଛନ୍ତି। ଆମ ସାଙ୍ଗମାନେ ଆଜି ବି ଯିଏ ଆମ ସାଙ୍ଗରେ ଅଛନ୍ତି, ସେମାନେ ବି ଆମ ସାଙ୍ଗରେ ଅଛନ୍ତି। ରୋଟାରୀ ବି ଆମ ସାଙ୍ଗେ ମିଶିକି କରୁଛି, ଇନର ହ୍ୱିଲ୍ ବି ଆମ ସାଙ୍ଗେ ମିଶିକି କରୁଛି। ତେଣୁକରି ସ୍ପେଶାଲି ଆମେ ଗଭର୍ଣ୍ଣମେଣ୍ଟର, ଓପିଟିସିଏଲ୍ର ବହୁତ ଗୁଡ଼ିଏ ହେଲ୍ପ ନେଇକି କାର୍ଯ୍ୟକ୍ରମ ମଧ୍ୟ କରିଛୁ ଏବଂ ଆଗକୁ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବାର ଇଚ୍ଛା ଓ ଆଶା ରଖିଛୁ।
Thank you.